ପାରାଦୀପ ବଡ ପଡିଆ ମାର୍କେଟ ପଛପଟ ବସ୍ତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା 4 ଚାଳଘର। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡରେ 4ଟି ଘର ନିଆଁ ଲାଗିଥିବା ବେଳେ 3ଟି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତି 12ଟା ସମୟ ପରେ କୌଣସି କାରଣରୁ ଜଣେ ଅସହାୟ ମହିଳାଙ୍କ ଘରେ ନିଆଁ ଲାଗି ବ୍ୟାପି ଯାଇଥିଲା। ଫଳରେ 4ଟି ଘର ନିଆଁ ଲାଗିଯାଇଥିବା ବେଳେ ମଶା ଧୂଆଁରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବ୍ୟକ୍ତି ଜଣକ ଘରେ ମଶା ଧୂଆଁ ଦେବା ପାଇଁ ଅଣ୍ଡା ଖୋଳରେ ନିଆଁ ଲଗାଇଥିବା ବେଳେ କୌଣସି କାରଣରୁ ସେଥିରୁ ନିଆଁ ଲାଗି ଘର ହୁତୁ ହୁତୁ ହୋଇ ଜଳି ଯାଇଥିଲା। ମାର୍କେଟର କିଛି ବ୍ୟବସାୟୀ ଦେଖି ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭିନଥିଲା। ଖବର ପାଇ ପାରାଦୀପର 2ଟି ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେହି ବସ୍ତିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ଘରଗୁଡ଼ିକ ଲାଗି ଲାଗି ରହିଥିବାରୁ ଲୋକମାନେ ଭୟଭୀତ ହୋଇ ଚାଳ ଛପରକୁ ଖୋଲି ଦେଇଥିଲେ।
ଚନ୍ଦ୍ର ସାହୁ, ପାରାଦୀପ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 15 ପାରିଷଦଙ୍କ ପ୍ରତିନିଧି। ଗତକାଲି ରାତି 12 ଘଟିକା ସମୟରେ ଆମର ପାରାଦୀପ ବଡ଼ପଡ଼ିଆ ମାର୍କେଟ ପଛପଟେ ଥିବା ବସ୍ତି, ଯେଉଁଠିକି ହାରାହାରି 60ରୁ 70 ଘର ଝୁମ୍ପୁଡ଼ି ଘରେ ଲୋକମାନେ ବାସ କରନ୍ତି, କାଲି ହଠାତ୍ ରାତି 12ଟାରୁ ଉର୍ଦ୍ଧ୍ୱ ସମୟ ହେବ ଅଗ୍ନିକାଣ୍ଡ ଘଟି 5ଟି ପରିବାର ସମ୍ପୂର୍ଣ୍ଣ ଜଳି ଘର ଦ୍ୱାର ସବୁ ନଷ୍ଟ ହୋଇଯାଇଛି। କୌଣସି ଆସବାବପତ୍ର ବି ବଞ୍ଚି ନାହିଁ। ବନିତା ସାହୁ, ସନ୍ତୋଷୀ ସେଠୀ, ନୌସାଦ ଅଲି ଖାଁ, କାହ୍ନା ମଲ୍ଲିକ, ମଣିନାଥ ତାଙ୍କର ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତେଣୁ ଆମେ ଆମର ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ବସ୍ତିର କିଛି ଯୁବକ ଏବଂ ଆମର ପାରାଦୀପ ବଣିକ ସଂଘର ସଦସ୍ୟମାନଙ୍କ ଦ୍ୱାରା ବହୁ ଚେଷ୍ଟା ପରେ ନିଆଁକୁ ଆମେ ଆୟତ୍ତ କରାଯାଇଥିଲା, ଯାହାଦ୍ୱାରା ବହୁ କ୍ଷୟକ୍ଷତିରୁ ରକ୍ଷା ପାଇବାକୁ ସମ୍ଭବ ହୋଇଥିଲା।
କ'ଣ କହିବେ ଏଇ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ତାଙ୍କର ଉପସ୍ଥିତ କ'ଣ?
ହଁ, ଆଜି ଆମର ପୌର ପରିଷଦ ତରଫରୁ ତାଙ୍କୁ କିଛି ପଲିଥିନ୍ ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ, ପାଣି, ବିସ୍କୁଟ, ଚୁଡ଼ା ଯୋଗାଇ ଦିଆହେଇଛି ଏବଂ ଶାଢ଼ୀ ଆଉ ପିଲା ଯେଉଁ ତାଙ୍କର ଅଛନ୍ତି ତାଙ୍କ ପାଇଁ କିଛି ଡ୍ରେସ୍ ଏହା ମଧ୍ୟ ଆମର ଯୋଗାଇ ଦିଆହେଇଛି। ଏବଂ ଆମର ସ୍ଥାନୀୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ସେ ଆସି ସେ ବି ଆର୍ଥିକ ସାହାଯ୍ୟ ଦେବା ସହିତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ପ୍ରଶାସନିକ ସ୍ତରରେ ଯେକୌଣସି ପ୍ରକାର ଚେଷ୍ଟା କରିବେ କେମିତି ତାଙ୍କର ଘରର ପୁନରୁଦ୍ଧାର ହେଇ ସେ ପୁଣି ସ୍ୱାଭାବିକ ଜୀବନଯାପନ କରିବେ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।